ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଇଶ୍ଵରଙ୍କ ଦଣ୍ଡ। ଗାଁରେ ଜଣେ ଉଦ୍ଧତ ଜମିଦାର ଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲା ଆହୁରି ଉଦ୍ଧତ ଓ ଦୁଷ୍ଟ ସ୍ୱଭାବର। ତାର ବ୍ୟବହାର ସ୍ଥାନୀୟ ଲୋକଙ୍କ ଲାଗି ଅସହ୍ୟ ହେଉଥିଲା। କିନ୍ତୁ ଜମିଦାରଙ୍କ ପୁଅ ହୋଇଥିବା ହେତୁ ସେମାନେ ଚୁପ୍ ରହୁଥିଲେ। ଦିନକର କଥା, ଗାଁ ଲୋକେ ଜଣେ ସନ୍ନ୍ୟାସୀଙ୍କୁ ଗାଁକୁ ଆମନ୍ତ୍ରଣ କଲେ। କିନ୍ତୁ ଗାଁରେ ସାଧୁ ପହଞ୍ଚିଗଲା ପରେ ଜମିଦାରଙ୍କ ପୁଅ ମୁଣ୍ଡରେ ଦୁଷ୍ଟ ଚିନ୍ତା ପଶିବା ଥିଲା ସ୍ୱାଭାବିକ। ତେଣୁ ଥରେ ସନ୍ନ୍ୟାସୀ ଏକୁଟିଆ ଚାଲି ଚାଲି ବୁଲୁଥିବା ବେଳେ ଜମିଦାରଙ୍କ ପୁଅ ତାଙ୍କୁ ହଇରାଣ କରିବାକୁ ଲାଗିଲା। ସାଧୁ କିଛି ନ କହିବାରୁ ସେ ବିରକ୍ତ ହୋଇ ସାଧୁଙ୍କ ମୁହଁରେ ବିଧାଟିଏ ମାରି ସେଠାରୁ ପଳାଇଗଲା। ସାଧୁଙ୍କ ନାକ ଫାଟିଯିବାରୁ ରକ୍ତ ବହିଲା। ଲୋକେ ତାଙ୍କୁ ଏଭଳି ଅବସ୍ଥାରେ ପାଇ ବ୍ୟଥିତ ହେଲେ। କାରଣ କ'ଣ ଜାଣିବା ପରେ ସେମାନେ ଆଉ ସହି ନ ପାରି ଜମିଦାରଙ୍କ ପୁଅଙ୍କୁ ଉତ୍ତମ ମଧ୍ୟମ ଦେବା ଲାଗି ଏକଜୁଟ ହେଲେ। ଏହା ଜାଣି ସାଧୁ ସେମାନଙ୍କୁ ଅଟକାଇ କହିଲେ, ତୁମେମାନେ ଏ କ'ଣ କରିବାକୁ ଯାଉଛ? ତାହାହେଲେ ତାର କାମ ଓ ତୁମ କାମ ଭିତରେ ପ୍ରଭେଦ କ'ଣ ରହିଲା? ଗାଁ ଲୋକେ କହିଲେ, ତାହା ଅର୍ଥ ସେ ତାର କୁକର୍ମ ଲାଗି କିଛି ଦଣ୍ଡ ପାଇବା ନାହିଁ? ସନ୍ନ୍ୟାସୀ କହିଲେ, ତାର ବ୍ୟବସ୍ଥା ଈଶ୍ୱର କରିସାରିଛନ୍ତି। ସେ ଯଦି ନ ସୁଧୁରିବ ତେବେ ନିଜ ନିଆଁରେ ନିଜେ ଜଳିପୋଡ଼ି ଛାରଖାର ହୋଇଯିବ। ତାହା ହିଁ ଈଶ୍ୱରଙ୍କ ଦଣ୍ଡ।